ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମର୍ଣ୍ଣିଂରେ ଉଠିକରି ଗାଧି କରି ଭାଗି ଆସି ସାରିନି ନା। ଦେଖ, ଏବେ ମୁଇଁ ଜଲ୍ଦି, ଖୁବ୍ ଜଲ୍ଦି ଉଠୁଛେଁ ଜାଣିଛ। ମୋତେ 4:41ରେ ପୁରା ନିଦ ଭାଙ୍ଗି ଯାଉଛେ। ପୁରା 4:41 ଥିସି ଆର୍ ମୁଇଁ ମୋବାଇଲ୍ ଦେଖ୍ସି ଯେ 4:41 ଥିସି ନା। ତ ସେତ୍କି ବେଲେ ନା ଉଠିକରି ଫେର୍ ମୁଇଁ ବାଥରୁମ୍ ଫାଥରୁମ୍ ଯାଇକରି ନା ଗାଧି ଗୁଧା କରି ଭାଗି ଆସି। 5, 5:30, 6 ବଜା ଭିତରେ ଭିତରେ ଗାଧି କରି ଭାଗି ଆସି। ଆଜି 6 ବାଜି ଯାଇଥିଲା ନା, କାହିଁକି କପଡ଼ା ସଫା କଲି, ମୁଡ଼୍ ବି ସଫା କଲି। ତାର୍ ପରେ ଫଟାଫଟ ଯିମା କିଚେନ୍କେ। ଫାର୍ଷ୍ଟ ତ ପୂଜା ଘର ସଫା ସୁତରା କରିଦେମା। ଆଜି ହଉଛି ସୋମବାର, ତ ସୋମବାର ମୋର ଆଜି ଅଛି ଉପବାସ। ଉପବାସ ଅଛି ବେଲେ ପୂଜା ଘର ଟିକେ ସଫା ସୁତରା କରିଦେସି। ତାର୍ ପରେ କିନ୍ତୁ ସବୁ ଘର ମାନେ ସଫା କରିଦେବି। ରାତିନେ ଲେଟ୍ ହେଇଯାଇଥିଲା ନା, ବେଲେ ମୁଇଁ କେନ୍ଟା ବି ସଫା ସୁତରା ନି କରିନା ଘର। କିଚେନ୍ ବି ଟିକେ ସଫା କରିଦେସି, ପୋଛି ପୁଛା ଦେସି ଆଉ ନହ୍ନୁକେ ରେଡ଼ି କରିଦେବି ହେତ୍କି ଭିତରେ, କିଚେନ୍ ଶୁଖବାର୍ ଭିତରେ। ତାର୍ ପରେ କିନି ମୁଇଁ ରନ୍ଧା ବଢ଼ା, ସରି, ଟିଫିନ୍ ପତର ବନାବି। କିଚେନ୍କେ ବି ଟିକେ ନି ପୋଛିଲେ ଭଲ୍ ନାଇଁ ଲାଗେ। ବେଡ଼ରୁମ୍ ମାନେ ବି ସବୁ ପୋଛବି। ତ ହେତ୍କି ବେଲେ ତ ନହ୍ନୁକେ ରେଡ଼ି କରିଦେସି। ତା ନହ୍ନୁକେ ରେଡ଼ି ପଠେଇ ସାରିଲେ ଏକା କିନି ବେଡ଼ରୁମ୍ ପୋଛା ପୋଛି କରବି, ନାଇଁ ହେଲେ ହେତେ ଟାଇମ୍ ନେଇ ହୁଏ। ସବୁଦିନ ଜଲ୍ଦି କାମ ସରାବି ବୋଲସି, ଉଠ୍ସି ଜଲ୍ଦି, ଗାଧସି ଯେ ଏଖା ଗାଧବାର୍ ଥି ବେଶୀ ଟାଇମ୍ ପଲେଇ ଯାଏସି, କାଏଁ କି କପଡ଼ା ସବୁବେଲେ ସଫା କରବାର୍ ପଡ଼୍ସି ମତେ। କପଡ଼ା ଖୁବ୍ ଖୁବ୍ ଗୁଡ଼ା ଥିସି, ସବୁଦିନ କପଡ଼ା ଥିସି, ତ କପଡ଼ା ସଫା କରବାର୍ ଚକ୍କରରେ ନା ଲେଟ୍ ହେଇଯାଏସି ଗାଧସି ଯେ। ଫିର୍ ବି ବେଶୀ ଲେଟ୍ ନି ହେବାର୍ ନା ବୋଲ ତ ଜଲ୍ଦି ଉଠି ପଡ଼ୁଛେଁ କିନି। ମୁଇଁ ଉଠିକରି ପ୍ରାର୍ଥନା କରି କରି ମୋବାଇଲ୍ ଯେତେବେଲେ ଦେଖ୍ସି, ସେତ୍କି ବେଲେ 4:41 ହେଇଥିସି। ମାନେ ମୁଇଁ ଆର୍ 5-10 ମିନିଟ୍ ଆଗର୍ନୁ ଉଠି ପକାସି। ଆଗେ ଉଠିକରି ମୋବାଇଲ୍ ସାଙ୍ଗେ ସାଙ୍ଗେ ଦେଖେଁ। ତ ଏବେ ମୋବାଇଲ୍ ନି ଦେଖବାର୍ ନା, ଆଗେ ଭଗବାନକେ ଡାକ୍ସି, ତାର୍ ପରେ ସାଙ୍ଗେ ସାଙ୍ଗେ ବେଡ଼୍ରୁ ଉଠ୍ସି ନା। ଖାଲି ମୋବାଇଲ୍କେ କେତେ ଟାଇମ୍ ହେଲା ବୋଲି ଦେଖି ଦେଖ୍ସି ନି ହେଲେ କିନି ଆର୍ ମୋବାଇଲ୍ ଦେଖି ନି ହେବାର୍ ନା। ନିଦ୍ ତ ଭାଙ୍ଗି ଯାଉଛି ଜଲ୍ଦି। ଯଦି କେବେ କେବେ କିନି ଟିକେ ଯୋଉ ଆର୍ ଉଠବି ବଲବି ବେଲେ କିନି ଶୋଇଦେବି ବେଲେ ମଝିନେ 2 ଦିନ ହେନ୍ତି ହେଲା ନା। ଟିକେ ଶୋଇଦେସି ଆର୍ ଉଠବି ବଲବି ଆର୍ ଟିକେ କଧରେ ଦେବି ବେଲେ କିନି 6 ବାଜିଯିବା ଉଠବାକେ। 6 ବଜେ ଉଠିକରି ଗାଧି କରି ଟିଫିନ୍ ବନାଟା ବଡ଼ା ମୁସ୍କିଲ୍ ହେଇଯାଏସି। ଆଉ ମଝିନେ ନି ଗାଧୁଥି ନା ଜାଣିଛ, ନି ଗାଧି କରି ଟିଫିନ୍ ବନଉଥିଲି ବେଲେ କିନି ଗାଧବାକେ ଖୁବ୍ ଲେଟ୍ ହେଇଯାଉଥିଲା। ହେଥିର୍ଲାଗି ଏବେ କିନି ଜଲ୍ଦି ଗାଧି ଦଉଛେଁ। ଆର୍ ସକାଲୁନ୍ ଗାଧଲେ ଯେତେ ଫ୍ରେଶ୍ ଲାଗ୍ସି ଯେ କିନି ଲେଟ୍ ହେଲେ ଗାଧମି ବୋଇଲେ କିନି କେନ୍ତା ଯେ ଟାଇମ୍ ପଲେଇ ଯାଉଥିସି ନା, କେଁ ହେସି ସେ ଟାଇମ୍ ଯେ ଜଣା ନି ପଡ଼େ, ହେଲେ କିନି ଲେଟ୍ ହେଇଯାଏସି। କେନ୍ କେନ୍ ନେ କେନ୍ କେନ୍ ନେ କେଁ କେଁ କାମ୍ ହେଇଯାଉଥିବା ଯେ ନି କହ। ଆର୍ ଫାର୍ଷ୍ଟ ଗାଧି ଦେବ ବେଲେ ଗାଧି ଦେଲା ପରେ କାମ୍ କଲେ ନା ଯେତେ କାମ୍ କଲେ ବି ଟାଇମ୍ ଜଲ୍ଦି ଜଲ୍ଦି ଗଲା ଭଲିଆ ନି ଲାଗେ ନା। ଆଉ ରନ୍ଧାବଢ଼ା ବି ଜଲ୍ଦି କରି ହଉଥିସି। ମାନେ ଦେଖ କି ଅଲଗା କିଛି କାମ୍ ଥିବା ବି କିନି ଗାଧି ଦି ସାରିଥିବ ବେଲେ ଏ ବାଟେ ଭାତ ତରକାରୀ ଯାହା ବି ବସେଇ ଦେଇଥିବ ଆର୍ ଅଲଗା କାମ୍ ବି କରିପାରବ। ଆଉ ନି ଗାଧିଥିଲେ ନା ରନ୍ଧାବଢ଼ା ତ କୁକିଂ କିଛି ତ କରିନି ହେ, କିଚେନ୍କେ ତ ଯେଇନି ହେ। ତ ସେଥିର୍ଲାଗି ଏବେ ଗାଧି ଦଉଛେନ୍ ଆର୍ ଭଲ୍ ବି ଲାଗୁଛେ, ଫ୍ରେଶ୍ ପୁରା ଲାଗୁଛେ ଜଲ୍ଦି ଗାଧିଲେ। ଆଗରୁ ବି ମୁଇଁ ଜଲ୍ଦି ଉଠିକରି ଗାଧସି ଏକା, ମଝି ମଝି କଧରେ ଦେସି। ଥଣ୍ଡା ମଝିନେ ଖୁବ୍ ଲାଗ୍ଲା ଯେତେବେଲେ, ହେତ୍କି ବେଲେ ମୁଇଁ ପୁରା କଧରେନ୍ ହେଇଯାଇଥିନି ନା, ଉଠବାକେ ଆର୍ ଇଚ୍ଛା ନାଇଁ ଲାଗୁଥିନା। ଯେତେବେଲେ ନହ୍ନୁର୍ ଛୁଟି ହେଲା କିନି, ହେତ୍କି ବେଲେ ତ ମଝିନେ ସେ ଛୁଟି 10 ଦିନ ନେଇ ଥିସି, ଏକ୍ସମାସ୍ ଛୁଟି, ସେତ୍କି ବେଲେ ନା ମୁଇଁ ଗାଧବାକେ 10 ବାଜିଯିବା ଜାଣିଛ ତ। ଗାଧି ସାରବାରଟା 11, 11:30, 12 ବି ବାଜିଯିବା ଦିନେ ଦିନେ। କପଡ଼ା ସଫା କର୍ମି ଯେ ହେତେ ହେତେ ଟାଇମ୍ ହେଇଯାଉଥିଲା, ହୁଡ଼ା ହେବାକେ ପଡ଼ୁଥିଲା। ତ ଏବେ ଖୁବ୍ ଜଲ୍ଦି ଉଠି ଦଉଛେ। ଆଉ ଏନେ ମୁଇଁ ନହ୍ନୁକେ ରେଡ଼ି କରି କରି ଆସି ସାରିଲା ପରେ କିଚେନ୍ ବି ଶୁଖି ଯାଇଥିଲା। ତ ମୁଇଁ କିନି ଏନେ ବନଉଛେଁ ତାର୍ ଲାଗି ଚକଲ। ଆଉ ନହ୍ନୁ ଗଲା ପୂଜା କରି, ଆଜି ତାର୍ ଏକ୍ଜାମ୍ ଷ୍ଟାର୍ଟ ହେବା। ତ ନହ୍ନୁ ପୂଜା କରିଛେ। ହେନ୍ତା ବି ସେ ଯଦି ଗାଧି କରି ଯେବେ ସ୍କୁଲ ଯିବା ବେଲେ କିନି ପୂଜା କରସି ନା, ଆଜି ପୂଜା କରିଛେ। ତ ସେ ପୂଜା କର୍ମି ବୋଲସି, ହେଲେ ଗଧା ପଧା ନି କରେ। ଏବେ ଥଣ୍ଡା ଦିନ ଆସ୍ଲା କି କିନି ଭଲ୍ କରି ନି ଗାଧବାର୍ ନା। ସପ୍ତାହକେ 2-3 ଦିନ ଗାଧସି, 2-3 ଦିନ ନେଇ ଗାଧେ ନା। ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ଏକା ଗାଧୁଛି ସ୍କୁଲ ଗଲା ବେଲେ। ଯେତେବେଲେ ଛୋଟ୍ ଥିଲା ନା, ହେତ୍କି ବେଲେ ନା ସବୁଦିନ ଗାଧେ ଜାଣିଛ, ଯେତେ ଥଣ୍ଡା ଲାଗଲେ ବି। ଏବେ ଟିକେ ନହ୍ନୁ କିନି ଡରେ ଦଉଛି ନା ବଡ଼୍ ହେବାକେ।
ନନୁ କେନ୍ତା ପୂଜା କରିଥିଲା ଆପଣମାନକେ ତ ଦେଖାନି। ନନୁ ଶଙ୍ଖ ବି ଫୁକି ପାରସି ଜାଣିଛ, ତାକେ ଶଙ୍ଖ ବି ଫୁକବାର୍ ଆସ୍ସି, ହୁଲହୁଲି ବି ପାରବାର୍ ଆସ୍ସି, ହୁଲହୁଲି ବି ପାରିଥିଲା। ମା, ମୁଇଁ ହୁଲହୁଲି ପାରବି କେଁ ବୋଲସି ଆର୍ ପଚରାସି ଆର୍ ହୁଲହୁଲି ଦେସି, ସବୁ ଜାନ୍ସି ନନୁ। ତ ମୁଇଁ ପୂଜା କରି ସାରିଲା ପରେ ନା ସେ ତାକେ ଖାଇବାକେ ଦେଇ ଦେଇଥିଲି, ଖାଇ ବି ସାରିଥିଲା ନା। ଏବେ ମୁଇଁ ତାର୍ ବ୍ୟାଗ୍ ଫ୍ୟାଗ୍ ଟିକେ ରେଡ଼ି କରିଦଉଛେ। ଆଉ ଏକ୍ଜାମ୍ ଅଛି ତ ଏକ୍ଜାମ୍ ଲାଗି ଟିକେ ତାର୍ ଯାହା ଦରକାର ଆଉ କାଲ୍କେ ଯେନ୍ଟା ଏକ୍ଜାମ୍ ହେବା ରେଡ଼ି କରିଦେଇଥିଲେ। ତାପରେ ସେ ଗଲା ପରେ ଘରର ହାଲତ ଅବସ୍ଥା। ଜଲ୍ଦି ନି ଉଠିଥିଅନ୍ ହଜବେଣ୍ଡ, ନନୁ କି ବି ନି ଉଠିଥିଅନ୍ ବେଲେ ମୁଇଁ ଜଲ୍ଦି ସଫା ନି କରେ। ଡବଲ୍ ସଫା କରବାକେ ମକେ ଇଚ୍ଛା ନି ଲାଗେ ଆର୍ ହେତ୍କି ଟାଇମ୍ ବି ନି ମିଲେ। ତ ସେଥିର୍ଲାଗି ନା ଉଠଲା ପରେ ଏକା ଯେତେବେଲେ ସେମାନେ ଉଠ୍ସନ୍ ସମସ୍ତେ, ତାର୍ ପରେ ଘର୍ ଘୁରା ସଫା କର୍ସି। ହେଥିର୍ଲାଗି ପୂଜା କରବାକେ ନା ମକେ ଟିକେ ଲେଟ୍ ଲାଗିଯାଏସି ଆର୍ ମୁଇଁ ପୂଜା କରବାର୍ ତକ୍ ମୋର୍ ଭୋକ୍ ଲାଗିଯାଉଥିସି ନା। ଆଜି ତ ଉପାସ ବଲ ତ ଫିର୍ ବି ଭୋକ୍ ଲାଗିଯାଉଥିସି ନା ହେନ୍ତି ସାଧା ଦିନେ ବି ଜାନିଛ ତ। ଏ ଲୋକମାନେ ତ ଉଠନ୍ ନି ଜଲ୍ଦି। ନନୁ ତ ଟିକେ ଜଲ୍ଦି ଉଠ୍ସି ବଲ ତ, ତାର୍ ସ୍କୁଲ୍ ଲାଗି 6 ବଜେ ସେ ଉଠ୍ସି ନା, ହେଲେ ତାର୍ ବାପା କିନି ଜଲ୍ଦି ନି ଉଠନ୍। ତ ହେଥିର୍ ଲାଗି ମକେ ସେ ନନୁ ସ୍କୁଲ୍ ଯାଇ ସାରିଲା ପରେ ଏକା ଘର୍ ସଫା କରବାକେ ଟାଇମ୍ ମିଲ୍ସି, ମାନେ 8 ପାଖାପାଖି ହେଇଯାଇଥିସି ନା ଘର୍ ସଫା କରବାକେ। ତ ଏନେ ସଫା ସୁତରା ଟିକେ କରିଦେମା, ଡ୍ରେସିଂ ଟେବୁଲ୍ ଟିକେ ପୋଛା ପୋଛି ନି କଲେ ଭଲ୍ ନି ଲାଗେ, ସଫା କରିଦେବି। ତାପରେ ଫିର୍ ପୋଛା ପୋଛି ବି କରବାର୍ ଅଛି ତା ସବୁ ରୁମ୍ ମାନେ ପୋଛବି, ତାରପରେ ପୂଜା କରବି। ମନ୍ଦିର ଯିବି ବୋଲି ଭାବୁଥିଲି, ହେଲେ ଫାଷ୍ଟ ସୋମବାରେ ମୁଇଁ ମନ୍ଦିର ଯାଇଥିଲି। ଏଥର ଯିବି କି ନି ଯେ କିଏ ଦେଖିଛେ, ଦେଖମା। ଯିବି ବେଲେ ଟାଇମ୍ ହେବା ବେଲେ ଯିବି, ନାଇଁ ହେଲେ କିନି ନାଇଁ। ହଜବେଣ୍ଡକେ କହିବାର୍ ପଡ଼ବା, କାଏଁ ଯେ କି ଗାଁ ତି ମନ୍ଦିର୍ ନାଇଁ ନା ଆମର୍, ଅଲଗା ଆଡ଼େ ଜୁନା, ସରି, ଜୁନାଗଡ଼ ଯିବାର୍ ପଡ଼୍ସି, ନାଇଁ ହେଲେ କିନି ବ୍ରାହ୍ମଣୀଗୁଡ଼ା ଆମର୍ ଇ ପାଖେ ଅଛେ ଗୁଟେ ଗାଁ, ସେନ୍କେ ଯିବାର୍ ପଡ଼୍ସି। ତ ଯେନ୍କେ ଗଲେ ବି ଏକ୍ଲା ଯାଇ ନି ହୁଏ, HB ଏକା ନେବେ। ତ ସେଥିର୍ଲାଗି ନା ଦେଖମା କେନ୍ତା କର୍ମା ଯେ। ତାର୍ ପରେ ସବୁ ସଫା ସୁତରା ସବୁ କାମ୍ ସରି ସାରିଲା ପରେ ମୁଇଁ ଭାଗି ଆସ୍ମି ପୂଜା ରୁମ୍କେ। ଏବେ କରବି ପୂଜା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ମର୍ଣ୍ଣିଂର କାମ ସବୁ ସରଲା ପରେ ମୁଇଁ ଯାଇଥିନି ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି, ଆଉ ସେମି ଟିକେ ତୋଲି ଆନଲି ଗଲେ। ଆଉ ଛାତ ଉପରେ, ମାନେ ଛାତ ଉପରେ ତ ନାଇଁ, ସେ ଇଏନେ ନା ସେମି ହେଇଥିଲା, ତ ସେମି ଦେଖିଲାକେ ମୋକେ ଲୋଭ ଲାଗଲା, ତୋଲି ଆନଲି ସେମି। ଆଉ ଆପଣମାନକେ କାହା କାହାକେ ସେମି ପସନ୍ଦ ଯେ କହିବେ, ମୋକେ ତ ସେମି ବହୁତ ପସନ୍ଦ। ଆଉ ଏନେ ରନ୍ଧାବଢ଼ା ବି ସରିଥିଲା ନା, ଡାଲମା କରିଦେଇଥିଲି, ଖଟା, ଆଉ ତାର୍ ପରେ କିନି ଭାତ ବି କରିଦେଇଥିଲି। ଏନେ ମୁଇଁ ଖାଉଛେଁ କଦଲୀ ଆଉ ଚୁଡ଼ା ଚିନି। ମତେ ନା ଯେନ୍ ଉପାସ କଲେ ବି ଭୋକ୍ ଖୁବ୍ ଲାଗ୍ସି, ଖାଇଦେସି ନା ମୁଇଁ, ହେଥିର୍ ଲାଗି ଜାନିଛ ତ। 12 ବଜା ଆଡ଼କେ ଗୁଟେ ଥର ଫ୍ରୁଟ୍ସ କି ଯାହା ବି ଖେଏମି, ଆର୍ ଥରେ କିନି ଭାତ ଖେଏବି ଯେତେବେଲେ ଭାତ ଖାଇବାର୍ ଥିସି। ଯେନ୍ ଉପାସ ଥି ଭାତ ଖାଇବାର୍ ନି ଥି, ସେଦିନେ ନି ଖାଏ ବଲ। କେଁ କରବୁ କାଲକେ ଚକୋଲେଟ୍?
ବାଣ୍ଟି ଦେବି।
କାକେ?
ସାଙ୍ଗମାନକେ।
ଆର୍ ଚକୋଲେଟ୍‌ର କେଁଟା ହେଲା? ଚକୋଲେଟ୍‌ର କେଁଟା ହେଲା?
ବର୍ଷା।
କିଏ ପଠେଇ ଦେଇଛେ ଏଇଟା?
ନାନା।
ହେଁ?
ନାନୀ।
ନାନୀ? ନାନୀକେ thank you ball.
Thank you.
Thank you ନାନୀ ବଲ୍।
Thank you ନାନୀ।
ଆଉ ମାମି ବି। ମାମି ବି।
କେତେ ପଠେଇଦେଲେ?
ମାମି ବି ପଠେଇ ଦେଇଛନ୍ ନା।
କେଟା?
ସବୁ ନା।
ନାଇଁ, ସବୁ।
ନାନା, ନାନୀ, ମାମି, ମାମା, ସବୁ ଲୋକକେ thank you କହ। ସବୁ ଲୋକ।
ସବୁ ଲୋକକେ thank you ଦେଖେଇ ଦିବି। ଏ